ଭାରତୀୟ ମହିଳା କ୍ରିକେଟ ଟିମ୍ର ଉପ ଅଧିନାୟକ ସ୍ମୃତି ମନ୍ଧାନାଙ୍କୁ ମହିଳା ପ୍ରିମିୟର ଲିଗ୍ ନିଲାମୀରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 3 କୋଟି 40 ଲକ୍ଷରେ କିଣି ନିଜର କରିଛି। କହିବାକୁ ଗଲେ ଡ଼ବ୍ଲ୍ୟୁପିଏଲ୍ ସହିତ ମହିଳା କ୍ରିକେଟରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ଯେଉଁଠି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସମକକ୍ଷ ପୁରୁଷ ଖେଳାଳିଙ୍କ ସହିତ ସମାନ କୋଟି ଟଙ୍କାର ନିଲାମ ଆକର୍ଷିତ କରୁଛି। ଯଦି ଆମେ ଟଙ୍କାର ତୁଳନା ଆଇପିଏଲ୍ ଏବଂ ଡ଼ବ୍ଲ୍ୟୁପିଏଲ୍ ମଧ୍ୟରେ କରିବା, ତେବେ ଏହାର ତୁଳନା କରିହେବ ନାହିଁ। ଡ଼ବ୍ଲ୍ୟୁପିଏଲ୍ ମହିଳା କ୍ରିକେଟରେ ଗ୍ଲାମର ନେଇ ଆସିବ, ଯାହା ଏବେ ଯାଏଁ ବହୁତ ଦୂରରେ ରହିଥିଲା। ଏହା ସହିତ ମହିଳା ଖେଳାଳିଙ୍କୁ ବିଦେଶୀ ଖେଳାଳିଙ୍କ ସହିତ ଖେଳିବାର ସୁଯୋଗ ମଧ୍ୟ ମିଳିବ। ଡବ୍ଲ୍ୟୁପିଏଲ୍ରେ ଖେଳାଳିଙ୍କ ପାଇଁ ମୋଟ ଟଙ୍କାର ପରିମାଣ 12 କୋଟି ରହିଥିଲା, ଯେଉଁଠି ଗତବର୍ଷ ଆଇପିଏଲ୍ର ବଡ଼ ନିଲାମୀ ପାଇଁ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ପାଖରେ 90ରୁ 95 କୋଟିର ଥିଲା ବଜେଟ୍। ଏହା ବ୍ୟତୀତ ଆମେ ଯଦି ଆଇପିଏଲ୍ ଏବଂ ଡବ୍ଲ୍ୟୁପିଏଲ୍ର ପ୍ରଥମ ନିଲାମୀ କଥା ଦେଖିବା, ତେବେ ମନ୍ଧାନାକୁ ଯେଉଁ ଅର୍ଥ ରାଶି ମିଳିଥିଲା, ତା ତୁଳନାରେ ସେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ମହେନ୍ଦ୍ର ସିଂ ଧୋନିଙ୍କୁ କିଣିବା ପାଇଁ ପ୍ରାୟ ତିନି ଗୁଣ ଅଧିକ ରାଶି ଦେଇଥିଲା। ଆଇପିଏଲ୍ର 2010 ନିଲାମୀରେ କୋଲକାତା ନାଇଟ୍ ରାଇଡର୍ସ ସେନ୍ ବଣ୍ଡ ଏବଂ ମୁମ୍ବାଇ ଇଣ୍ଡିଆନ୍ସ କିରେନ୍ ପୋଲାର୍ଡଙ୍କ ପାଇଁ 4 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ପରେ 2011ରୁ ଫ୍ରାଞ୍ଚାଇଜ୍ର ବେତନ ସୀମା ବଢ଼ିବାକୁ ଲାଗିଥିଲା। କେକେଆର୍ ସେତେବେଳେ ଗୌତମ ଗମ୍ଭୀରଙ୍କୁ 14 କୋଟି 90 ଲକ୍ଷରେ କିଣିଥିଲା। ସମୟ ଆଗକୁ ବଢ଼ିବା ସହିତ ପ୍ରସାରଣ, ମିଡିଆ ଏବଂ ଅନଲାଇନ୍ ରାଜସ୍ୱରେ ଅଭିବୃଦ୍ଧି ହେଲା, ଯାହାର ଫାଇଦା ହୋଇଥିଲା ଖେଳାଳିଙ୍କୁ। ସେହିପରି 2012ରେ ରବୀନ୍ଦ୍ର ଜାଡେଜା 12 କୋଟି 80 ଲକ୍ଷରେ ବିକ୍ରି ହୋଇଥିଲେ। ଆରସିବି ଯୁବରାଜ ସିଂଙ୍କ ପାଇଁ ଖର୍ଚ୍ଚ କରିଥିଲା 14 କୋଟି। ତେବେ ମୋଟାମୋଟି କହିବାକୁ ଗଲେ ଆଇପିଏଲ୍ ଭଳି ଡବ୍ଲ୍ୟୁପିଏଲ୍ରେ ମଧ୍ୟ ଆହୁରି ଉନ୍ନତି ଏବଂ ଉତ୍ସାହ ଦେଖାଯିବ ବୋଲି ଆମେ ଆଶା କରିପାରିବା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।